ଦେଖେଇବାକୁ ଚାହିଁବି ପ୍ରଥମ ଦୃଶ୍ୟ ମଙ୍ଗଳା ଆଳତି। ଏଇ ମଙ୍ଗଳା ଆଳତି ହୋଇସାରିଲା ପରେ ଇଏ ହେଉଛି ସେ ଆଳତି। ଆମ ସହିତ ମହାଭୋଇ ସେବକ ଅଛନ୍ତି। ସେ ମଙ୍ଗଳା ଆଳତି ସମୟର ସେ ଦୃଶ୍ୟ ସମୟର ଅନୁଭୂତି କୁହନ୍ତୁ। ଏବଂ ଏଇ ଯେଉଁ ଆଳତି ଆମେ ବି ପାଉଛୁ, ଆପଣ ଦେଖିପାରୁଥିବେ, ଏ ଆଳତି ପାଇ ଆମେ ବିଭୋର ହେଇଗଲୁ। କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ପ୍ରଥମେ ପଟିଦିଅଙ୍କୁ, ମହାପ୍ରଭୁ ପଟିଦିଅଙ୍କୁ ଏବଂ ରାମକୃଷ୍ଣ ମଦନମୋହନ ମା ଲକ୍ଷ୍ମୀ ଦୋଳଗୋବିନ୍ଦକୁ ପ୍ରଥମେ ମଙ୍ଗଳ ଆଳତି ହେଲା। ତାପରେ ଅବକାଶ ସରିବା ପରେ ପଟିଦିଅଙ୍କୁ ଏବଂ ଦଶ ଅବତାରକୁ ଏଇ ଯେଉଁ ଦିବ୍ୟ ଆଜ୍ଞା ମଙ୍ଗଳ ଆଳତି ଆଜି ପଟିଦିଅଙ୍କର ଶେଷ।
ଏଇ ଯେଉଁ ଦିବ୍ୟ, ଏଇ ଦିବ୍ୟ
ଆର ବର୍ଷକୁ ମୁଁ ଥିବି କି ନଥିବି, ପଟିଦିଅଙ୍କର ଶେଷ ମଙ୍ଗଳ ଆଳତି ଦର୍ଶନ। କି ଦର୍ଶନ, ଆଉ ଦର୍ଶନ ଏଇ ମିଳିବ ମହାପ୍ରଭୁଙ୍କର? ଆଜି ନବଯୋଗୀ ଆରମ୍ଭ ହେଲା ନବଯୌବନ ଦର୍ଶନ।
ତାପରେ ଆରମ୍ଭ ହେଲା ନବଯୌବନ।
ମହାପ୍ରଭୁଙ୍କୁ ସ୍ପର୍ଶ କରି ନବଯୌବନ ଦର୍ଶନ କରି ମୁଁ ବହୁତ ବହୁତ ଧନ୍ୟ ଏବଂ ମହାପ୍ରଭୁଙ୍କର ମହାବୀର ସେବକ ସେବାରେ ମୁଁ ମଧ୍ୟ ବହୁତ ଅନନ୍ତ କରୁଛି ମହାପ୍ରଭୁଙ୍କୁ। ଏବଂ ଆଜିର ଦର୍ଶନ ମହାକୋଟି ପର୍ବ ଦର୍ଶନ, କୋଟି ଜନ୍ମର ଇଏ ଦର୍ଶନ ମହାପ୍ରଭୁଙ୍କର।
ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ସେ ଦୂରର ଦୃଶ୍ୟ ଦେଖେଇବେ। ଇଏ ହେଉଛି ଦକ୍ଷିଣ ଦ୍ୱାରର ପ୍ରବେଶ ପଥ, ଯେଉଁ ପ୍ରବେଶ ପଥ ଦେଇ ପାରିମାଣିକ ଟିକେଟ ଦର୍ଶନାର୍ଥୀମାନେ ଭିତରକୁ ଯାଉଛନ୍ତି। ଠିକ୍ 7ଟା 20 ମିନିଟ୍ ସମୟରେ ପାରିମାଣିକ ଟିକେଟ ଦର୍ଶନାର୍ଥୀମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲେ ଏବଂ ଯେଉଁ କିଛି ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ଆମେ ତାଙ୍କର ପ୍ରତିକ୍ରିୟା ସାଉଁଟିବାକୁ ଚେଷ୍ଟା କରୁଛୁ। ଏବଂ ଏ ଲମ୍ବା ଭିଡ଼ ଲାଗିଛି, କାରଣ ଶୁଣାଯାଉଛି 5000ରୁ ଉର୍ଦ୍ଧ୍ୱ ଟିକେଟ ମଧ୍ୟ ବିକ୍ରି କରାଯାଇଛି ଏବଂ ଏ ଦର୍ଶନ 9ଟା ପର୍ଯ୍ୟନ୍ତ କରାଯିବ ଏବଂ 9ଟା ପରେ ହିଁ ଆପଣଙ୍କର ସର୍ବସାଧାରଣ ଦର୍ଶନ, ସାଣ ମେଲା ଦର୍ଶନ ସମ୍ପନ୍ନ କରାଯିବ। କ'ଣ କହିବା ଭାଇନା, କେମିତି ଥିଲା ସେ ସମୟର ସେଇ ଅନନ୍ୟ ଦର୍ଶନ ଏବଂ ଦୁର୍ଲଭ ଦର୍ଶନ?
ବହୁ ଦିନର ଅପେକ୍ଷା ପରେ ଏଇ ତ ନବଯୌବନ ଦର୍ଶନ, ଏହାକୁ ଦେବଦୁର୍ଲଭ ଦର୍ଶନ କୁହାଯାଏ। ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରଭୁ ଅଣସର ତାଟି ଭାଙ୍ଗି କେତେବେଳେ ନିଜ ଦର୍ଶନ ଦେବେ ଭକ୍ତମାନଙ୍କୁ, ଦେବତାମାନଙ୍କୁ। ଏ ଦେବଦୁର୍ଲଭ ଦର୍ଶନ ବହୁତ କମ୍ ଲୋକଙ୍କ ସୌଭାଗ୍ୟରେ ମିଳେ।
ମୁଁ ଦେଖୁଛି ଆପଣ ହାତରେ ଧରିଛନ୍ତି ତୁଳସୀ, ଯେଉଁ ତୁଳସୀକୁ ଧରିଛନ୍ତି ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଧାରଣ କରିଥିଲେ ତୁଳସୀ। ନିଶ୍ଚିତ ଆମେ ସେ ତୁଳସୀରୁ ଗୋଟିଏ ନେବା ପାଇଁ ଚେଷ୍ଟା କରିବୁ। ଏବଂ ସେଇ ସମୟର ଅନୁଭୂତି କ'ଣ ଥିଲା?
ମହାପ୍ରଭୁଙ୍କ ଦର୍ଶନ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁ ବନକ ଲାଗି କାଲି ହେଇଛନ୍ତି। ଅଣସର ତାଟିରୁ ବାହାରି ମହାପ୍ରଭୁ ଏ ଭକ୍ତଙ୍କୁ ଏ ରୌଦ୍ରତାପରୁ ସନ୍ତାପରୁ ରକ୍ଷା କରନ୍ତୁ, ଏହା ପ୍ରାର୍ଥନା। ଏ ଜନ୍ମ ଜନ୍ମାନ୍ତରେ ନବଯୌବନ ଦର୍ଶନ ମହାପ୍ରଭୁ ଆମକୁ ଦର୍ଶନ କରାଉଥାନ୍ତୁ, ଏତିକି ପ୍ରାର୍ଥନା। ମୋର ଗୋଟିଏ କଥା କହିବି, ଅନାଥସ୍ୟ ଜଗନ୍ନାଥ ନାଥ ତ୍ୱଂ ଏକ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କତ ପ୍ରଭୁ। ଯାହାଙ୍କୁ ଆମେ ପ୍ରଭୁ ତାଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିଦେଇଛୁ, ତାର ଦୁଃଖ କ'ଣ ପ୍ରଭୁ କହୁଛନ୍ତି। ତେଣୁ ହେ ମହାପ୍ରଭୁ, ତମେ କରୁଣାଳୟ ବରୁଣାଳୟ।
ବୋଧେ 14 ବର୍ଷ 14 ଦିନ ପରେ ଦର୍ଶନ ହେଲା, ଯେମିତି ଲାଗୁଥିବ 14 ବର୍ଷ।
ହଁ, ଅଣସର ତାଟି ସେ ସପ୍ତଦିଅଙ୍କୁ କାଢ଼ି ଖଟ ଉପରୁ ଅଣସର ତାଟି ଭାଙ୍ଗି ଯେଉଁ ଦର୍ଶନ ଆଜି ତାଙ୍କ କହିପାରୁନି, ସେ ଅଫୁରନ୍ତ ଆନନ୍ଦ, ଶରୀର ପୁଲକିତ ରୋମାଞ୍ଚିତ ହେଇ ଉଠିଛି ଦର୍ଶନ।
ନିଶ୍ଚିତ
ପ୍ରଭୁ କି କୃପା ତମର, ଏ କୃପା ଆମର ପ୍ରତି ଆଚାର୍ଯ୍ୟ ପରିବାର ପ୍ରତି ଆପଣଙ୍କର ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ ଥିଲା ସେଇ ସମୟର ଅନୁଭୂତି
ଅନୁଭୂତି ତ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଠାକୁର ଦର୍ଶନ। ଏତେ ସୁନ୍ଦର ଠାକୁର ଦେଖିକି ଆଜି ବହୁତ ମନ ପୁରା ହୃଦୟ ପୁରା ଇଏ ହେଇଗଲା।
କ'ଣ କହିବା? ଆପଣ ମଧ୍ୟ ଦର୍ଶନ କରିଛନ୍ତି ନା ନାହିଁ?
ଆଜ୍ଞା, ପ୍ରତିଦିନ ଦେଖିବା ଆଉ 14 ଦିନ ପରେ ଦେଖିବା ଭିତରେ ବହୁତ ତଫାତ୍। ତେଣୁ ଏ ଦର୍ଶନ ଯିଏ ଦେଖିଛି ସେ ଜାଣିଛି ଏ ଦର୍ଶନ କ'ଣ। ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ଦର୍ଶନ କରନ୍ତୁ ଏବଂ ଭଲରେ ସମସ୍ତେ ଆସିକି ରଥଯାତ୍ରା କିପରି ସମ୍ପୂର୍ଣ୍ଣ ହେବ ତାହା କହିବାକୁ ଚାହୁଁଛି।
ନିଶ୍ଚିତ ଆପଣ ମଧ୍ୟ ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କର ସେଇ ଅନନ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ କେମିତି ଥିଲା ଆଜିର ଅନୁଭୂତି?
ଆଜ୍ଞା, ବହୁତ ବହୁତ ଭଲ, ବହୁତ ଭଲ। ଏଇ ଦୀର୍ଘ ଦିନ ପରେ ଆଉ ଅନସର ଘରେ ପ୍ରଭୁ ଥିଲେ କି ଯେଉଁ ମାନେ ଆତ୍ମା ଯେଉଁ ବିକଳ ହେଉଥିଲା ଦର୍ଶନ କରିବା ପାଇଁ, ଆଜି ସେଇଟାକୁ ପ୍ରଭୁ ପୂର୍ଣ୍ଣ କରିଛନ୍ତି। ଜଗତର ମଙ୍ଗଳ କାମନା କରି ଆମେ।
ନିଶ୍ଚିତ ଆମ ସହିତ ଆହୁରି ଅନେକ ଯୋଡ଼ି ହେଇଗଲେଣି। ଆପଣ ଦର୍ଶନ କରିସାରିଲେଣି,
ହଁ, ନାଇଁ, ସେ ହଁ କରିଛୁ।
କେମିତି ଥିଲା ସେ
କ'ଣ ଅନୁଭୂତି? 15 ଦିନ ହେଲାଣି ଦେଖିନଥିଲୁ, ଆମକୁ ଏସବୁ କିଛି ଜଣା ନାହିଁ। ଆମେ ଫୁଲ ଗୁନ୍ଥୁଛୁ। ଜୟ ଜଗନ୍ନାଥଙ୍କର ସେବାରେ ଅତି ଦୟାଳୁ ସିଏ, ମାନେ ଖୋଲିକି ଦେଖେଇଦେଲେ। ଭାବିନଥିଲା ମଣିଷ, ମତେ ଏସବୁ କିଛି ଜଣା ନାହିଁ।
କ'ଣ କହିବା, ମନ ଭିତରେ ନିଶ୍ଚିତ ପୁଲକିତ ହେଉଥିବ, ଆପଣ ମଧ୍ୟ ଦର୍ଶନ କରିପାରୁନଥିଲେ।
ଜୟ ଜଗନ୍ନାଥ। ନିଶ୍ଚିତ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଅଛି। ଶହ ଶହ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କରୁଛନ୍ତି। ପ୍ରାୟ 15 ଦିନ ହେବ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିଲା, ଯାହାଫଳରେ କି ଆଜି ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଆଉ ଏ ତ ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆଜି ମଧ୍ୟ ପୁରୀରେ ଆହୁରି ପହଞ୍ଚିବେ।
ନିଶ୍ଚିତ ନିଶ୍ଚିତ, ମୁଁ ସେ ଦୃଶ୍ୟକୁ ଦେଖେଇବାକୁ ଚେଷ୍ଟା କରିବି। ये कौन କହିବା ମା, दर्शन हुआ आपका?
हाँ,
मन में कितना आनंद है, हैं?
बहुत आनंद है, बहुत आनंद है,
जिस टाइम आप दर्शन कर रहे थे अनुभूति कैसा आया? 14 दिन के बाद दर्शन,
बहुत आनंद हुआ, क्या बोलेगा।
क्या कुछ कहेंगे?
नहीं, अच्छा लगा, बहुत अच्छा लगा, बहुत अच्छा लगा दर्शन करके।
ନିଶ୍ଚିତ ଆନନ୍ଦର କଥା, କାରଣ ସିଏ ଆନନ୍ଦର ଠାକୁର। ଏବଂ ଆମେ ଦେଖିବାକୁ ପାଉଛୁ ଯେ ସମସ୍ତ ଦର୍ଶନାର୍ଥୀ ମାନେ ଏବେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, କାରଣ ଦକ୍ଷିଣ ଦ୍ୱାର ଯେଉଁ ପାରିମାଣିକ ଟିକେଟ କରିଥିଲେ ସେମାନେ ସବୁ ଦର୍ଶନ କରୁଛନ୍ତି ଭିତରକୁ ଯାଇକିରି। 7-5 ହେଇ ନାଟମଣ୍ଡପ, ନାଟମଣ୍ଡପରୁ ଜୟ ବିଜୟ ଦ୍ୱାର ଏବଂ ଜୟ ବିଜୟ ଦ୍ୱାରରୁ ଭିତର କାଠ ନିକଟକୁ ଯାଇ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ୟା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଯେଉଁଠିକି ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରିବେ। ଏବଂ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ଆପଣଙ୍କର 9ଟାରୁ 11ଟା ସମୟ ପର୍ଯ୍ୟନ୍ତ ଦର୍ଶନ ହେବ। ଏବଂ ଏପଟେ ଦେଖୁଥିବେ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ ପାଇଁ ଯେଉଁ ହାଣ୍ଡି କୁଡ଼ୁଆ ରହିଛି, ସେ ହାଣ୍ଡି କୁଡ଼ୁଆ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଭିତରେ ପ୍ରବେଶ କରୁଛି, କାରଣ ମହାପ୍ରଭୁଙ୍କର ସକାଳ ଧୂପ ରନ୍ଧନ ହେବ ଏବଂ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଖାଇବେ, କାରଣ ଆସନ୍ତାକାଲି ମହାପ୍ରଭୁ ଖେଚୁଡ଼ି ଖାଇକିରି ହିଁ ଯାତ୍ରା ଆରମ୍ଭ କରିଥାନ୍ତି। ଏବଂ ଆଉ କିଛି ସମୟ ପରେ ସକାଳ ଧୂପ ସମ୍ପନ୍ନ ହେବ ଏବଂ ସକାଳ ଧୂପ ସମ୍ପନ୍ନ ହେବା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ରଥ ଖଳାରେ ପହଞ୍ଚିବେ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ, ଦେବୀ ସୁଭଦ୍ରାଙ୍କ ରଥରେ ପ୍ରଦାନ କରିବା ପରେ ରଥ ଟଣାଯିବ, ରଥ ଟଣାଯିବ ସିଂହଦ୍ୱାରକୁ। ସକାଳ ଧୂପ ସମ୍ପନ୍ନ ହେବା ପରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇକିରି ପହଞ୍ଚିବେ, ଠିକ୍ ରଥ ଖଳାରେ ପହଞ୍ଚିବେ। ପ୍ରଥମେ ଯେଉଁଭଳି ଭାବେ ଆପଣଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଚକ ଅଖ ସଂଯୋଗ କରାଯାଇଥିଲା, ସେଇଭଳି ଭାବେ ପ୍ରଥମେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ରଥରେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆଜ୍ଞାମାଳ ପ୍ରଦାନ କରିବେ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରିବେ। ତାପରେ ରଥ ଟଣା ଆରମ୍ଭ ହେବ, କାରଣ ରଥ ଖଳାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମେ ରଥ ଟଣା ଯାଇ ଆସିବ, ସିଂହଦ୍ୱାର ସମ୍ମୁଖକୁ ଆସିବ ରଥ। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯିବ, ସେ ମଧ୍ୟ ସିଂହଦ୍ୱାରରେ ଆସିବେ ଏବଂ ତାପରେ ଶେଷରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ଟଣାଯିବ। ତାଳଧ୍ୱଜ ରଥ ସିଂହଦ୍ୱାରକୁ ଆସି ପହଞ୍ଚିଲା ପରେ, ପୁରା ତିନି ରଥ ପହଞ୍ଚିଲା ପରେ ହିଁ ସମସ୍ତ ପ୍ରକାର ଯେଉଁଭଳି ଭାବେ ଯେଉଁ ରଥ ଦଣ୍ଡାୟମାନ ହୋଇଥାନ୍ତି ସେଇ ରଥକୁ ସେଇ ଜାଗାରେ ହିଁ ଦଣ୍ଡାୟମାନ କରାଯିବ। ଏବଂ ଆସନ୍ତାକାଲି ମହାପ୍ରଭୁ ନବଦିନ ଯାତ୍ରା କରିବେ, ପହଣ୍ଡି ହୋଇ ତିନି ରଥରେ ବିରାଜମାନ କରିବେ। ଶ୍ରୀ ସୁଦର୍ଶନ ମହାପ୍ରଭୁ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଆସିବେ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଆସିବେ, ତାପରେ ଦେବୀ ସୁଭଦ୍ରା ଆସିବେ ଏବଂ ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପରେ ରାମକୃଷ୍ଣ ମଦନ ମୋହନ ସେ ମଧ୍ୟ ବିରାଜମାନ କରିବେ। ଇଏ ହେଉଛି ରଥଯାତ୍ରା ଏବଂ ପତିତ ପାବନ ଯାତ୍ରା। ଏ ଯାତ୍ରା ଆସନ୍ତାକାଲି ଠିକ୍ ସକାଳ ସମୟରେ ହିଁ ଆରମ୍ଭ ହୋଇଯିବ। ତେଣୁ ଆଉ 3 ଘଣ୍ଟା ଦର୍ଶନ ରହିଛି ଏବଂ ଏଇ 3 ଘଣ୍ଟା ଦର୍ଶନ ପରେ, ମାନେ କହିବାକୁ ଗଲେ 8ଟା ଅତିକ୍ରାନ୍ତ ହୋଇଗଲାଣି, ଆଉ 11ଟା ପର୍ଯ୍ୟନ୍ତ ଦର୍ଶନ ରହିଲା ପରେ ହିଁ ତାପରେ ମହାପ୍ରଭୁଙ୍କର ଗୁପ୍ତ ସେବା ସମ୍ପନ୍ନ କରାଯିବ, ଗୁପ୍ତ ନୀତି ସମ୍ପନ୍ନ କରାଯିବ ଏବଂ ତାପରେ ପହଣ୍ଡି ପାଇଁ ପୁରାପୁରି ବ୍ୟବସ୍ଥା କରାଯିବ। ମଝିରେ ସକାଳ ଧୂପ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାରେ ପହଞ୍ଚିବ। ରଥ ଖଳାରେ ଦେବା ପରେ ମହାପ୍ରଭୁଙ୍କର ଆରମ୍ଭ ହେବ, ରଥ ଖଳାରୁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.